ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯେ ଆପଣ କିପରି ନିଜର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼କୁ ଲିଙ୍କ କରିପାରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ ଅଛି ନା ନାହିଁ, ପ୍ରଥମେ ତା'ର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତ କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ଜାଣିବା। ଏଥିପାଇଁ ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ପାନ୍ କାର୍ଡ଼ର ଅଫିସିଆଲ ୱେବସାଇଟ୍, ଯାହାକି ଇ ଫାଇଲିଂ। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରି ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ପ୍ରଥମେ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରିବା ପରେ ଏଠାରେ ଲୋଡ଼ିଂ ହେବ ଏବଂ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଉପରେ ଥିବା ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ, ଯାହାକି ମୁଁ ଏଠାରେ କ୍ଲିକ୍ କରିଛି। କ୍ଲିକ୍ କରିବା ପରେ ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିବା ପରେ ଯଦି ଏହିଭଳି ଇଣ୍ଟରଫେସ୍ ଶୋ ହେବ, ତାହେଲେ ପୁଣି ଥରେ ଆପଣ ଗୋ ଟୁ ହୋମ୍ ପେଜ୍ ଉପରେ କ୍ଲିକ୍ କରନ୍ତୁ। ତ friends, go to home page ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ପାନ୍ କାର୍ଡ଼ର ସମସ୍ତ ସର୍ଭିସ୍ ଏଠାରେ ଆପଣ କରିପାରିବେ। ଏଠାରେ ଆପଣ ପାନ୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ, ତା'ର ଷ୍ଟାଟସ୍ ଚେକ୍ କରିପାରିବେ। ତା ସହିତ ଯଦି ଆପଣଙ୍କର ଲିଙ୍କ ନଥିବ, ତାହେଲେ ଲିଙ୍କ ଆଧାର ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ପାନ୍ ଆଧାର ଲିଙ୍କ କରିପାରିବେ। ମୁଁ ପ୍ରଥମେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ, ପ୍ରଥମେ ତା'ର ଷ୍ଟାଟସ୍ ଚେକ୍ କରିବା। ସେଥିପାଇଁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ପାନ୍ ଆଧାର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ପାନ୍ କାର୍ଡ଼ ନମ୍ବରଟି ଏଣ୍ଟର କରିବା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବା ପରେ ଆପଣ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ, "Your PAN has been already given link Aadhaar." ତ ଫ୍ରେଣ୍ଡସ୍, ମୋର ଏଠାରେ ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ ଅଛି। ଆପଣଙ୍କ ଯଦି ଲିଙ୍କ ନଥିବ, ତାହେଲେ not link with ଆଧାର ଏହିଭଳି ଅପସନ୍ ଶୋ ହେବ। ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଲିଙ୍କ ଆଧାର ଉପରେ କ୍ଲିକ୍ କରି ଆପଣ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଆପଣ କିପରି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବେ, ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍ ଆମ ଚ୍ୟାନେଲରେ ଅଲରେଡ଼ି ତା'ର ଭିଡ଼ିଓ ଅପଲୋଡ଼ ହୋଇଛି। ଆପଣ ଏଠାରେ ତିନୋଟି ଷ୍ଟେପ୍ରେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ତା ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଛି। ମୁଁ ଏଠାରେ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡାଇରେକ୍ଟ ଲିଙ୍କକୁ କ୍ଲିକ୍ କରି ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ।